ଜାପାନରେ ଶେଷ ହୋଇଥିବା ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଚତୁର୍ଥ ସିଙ୍ଗଲ୍ସ ଟାଇଟଲ ହାସଲ କରିଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ। 2020-21 ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ତାଙ୍କର ଚତୁର୍ଥ ସିଙ୍ଗଲ୍ସ ଟାଇଟଲ ମଧ୍ୟ ବଜାୟ ରଖିଛନ୍ତି। ଏ ଯାତ୍ରା କିଭଳି ରହିଛି, ଆଗାମୀ ଅଲିମ୍ପିକ୍ସ ପାଇଁ କ'ଣ ଟାର୍ଗେଟ୍ ରହିଛି, ଅନ୍ୟ କେଉଁ ଇଭେଣ୍ଟ ଖେଳିବାକୁ ଯିବେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଗୋଲ୍ଡେନ୍ ବୟ ପ୍ରମୋଦ ଭଗତ। ତାଙ୍କ ସହିତ ଆଲୋଚନା କରିବା। ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ବି ମୋତେ ଫିଲ୍ ହେଉଛି, କ'ଣ ପାଇଁ କି ଅଲମ୍ପିକରେ ମୁଁ ଗୋଲ୍ଡ ମେଡ଼ାଲ ନେଇଥିଲି, ତାପରେ ୱାର୍ଲଡ ଚାମ୍ପିଅନସିପ୍ ବି। ତ ମୋର ଆଶା ଅଛି ଯେଉଁ ଆମ ଓଡ଼ିଶାବାସୀ ଆଉ ରାଜ୍ୟ ଦେଶବାସୀଙ୍କର ଯାହା ସହଯୋଗ ମିଳିଥିଲା, ସପୋର୍ଟ ମିଳିଥିଲା, ସ୍ନେହ ମିଳିଥିଲା, ତା ଯୋଗୁଁ ହିଁ ମୁଁ ଆଜି ଏତେ ଦୂର ପହଞ୍ଚି ପାରିଥିଲି। ଆଉ ଏଇ ୱାର୍ଲଡ ଚାମ୍ପିଅନସିପ୍ ଗୋଲ୍ଡ ନେଇକି ଏଇଟା ମୋ ଚତୁର୍ଥ ସିଙ୍ଗଲ୍ସ ଟାଇଟଲ୍ ଥିଲା। ଆଉ ସେଟା ନେଇକି ମୁଁ ମୋର ଲକ୍ଷ୍ୟ ସାଧିବା ଯେଉଁ ସ୍ୱପ୍ନ ଥିଲା ଆଉ ଯେଉଁ ସ୍ୱପ୍ନ ମୁଁ ରଖିଛି ଆଗାମୀ ଦିନରେ 2024 ଅଲମ୍ପିକରେ ମଧ୍ୟ ମୁଁ ଏଇ ଆମ ଦେଶ ପାଇଁ ଗୋଲ୍ଡ ଆଣିବାରେ ଆଶା ରଖିଛି। ଆଉ ନିଶ୍ଚୟ ସମସ୍ତଙ୍କର ସପୋର୍ଟ ଆଉ ସହଯୋଗ ଥିଲେ ମୁଁ ନିଶ୍ଚୟ ଏଇଟା କରିପାରିବି।
2021ରେ ଯେଉଁ ଟୋକିଓ ଅଲିମ୍ପିକ୍ସ ଗୋଲ୍ଡ ମେଡାଲ ଜିତିଲେ, ସେମ୍ ସ୍ଥାନରେ ସେମ୍ ଷ୍ଟାଡିୟମ ଗୋଲ୍ଡ ମେଡାଲ ଜିତିଲେ ୱାର୍ଲଡ ଚାମ୍ପିଅନସିପ୍ରେ, ପୁଣି ଚତୁର୍ଥ ଟାଇଟଲ, ଏ ଜର୍ଣ୍ଣିଟା କେମିତି ରହିଛି?
ଆପଣ ଜାଣିଥିବେ କୋଭିଡ଼ ଟାଇମ୍ରେ ଅଲମ୍ପିକଟା ହେଇଥିଲା ଆଉ ସେଇ ଟାଇମ୍ରେ ବହୁତ ପ୍ରେସରାଇଜ୍ ଥିଲୁ ଆମେ ସମସ୍ତେ ଖେଳାଳିମାନେ କି କୋଭିଡ଼ ହେଇଗଲେ ଆମେ ଅଲମ୍ପିକରୁ ଓହରିଯିବୁ। ତ ସେଥିପାଇଁ ଟିକେ ମେଣ୍ଟାଲି ଥିଲା, ପ୍ରେସର ଥିଲା। ଆଉ ତା ମଧ୍ୟ ସେଇ ମେଣ୍ଟାଲ ପ୍ରେସର ରହିକି ଅଲମ୍ପିକ ଗୋଲ୍ଡ ନେବାଟା ଗୋଟେ ମୁଁ ଭାବୁଛି ଗୋଟେ ବହୁତ ବଡ଼ କଥା। ଆଉ ମୋ ପାଇଁ ନିଶ୍ଚୟ ମୋ ପାଇଁ କି ସମସ୍ତଙ୍କର ବ୍ଲେସିଂ ଥିଲା, ଯଦ୍ୱାରା କି ମୁଁ ସବୁ ଭଲ ରହିଲା ଆଉ ଅଲମ୍ପିକ ଗୋଲ୍ଡ ନେଲି। ଆଉ ସେମ୍ ଷ୍ଟାଡ଼ିୟମରେ ଏଥର ୱାର୍ଲଡ ଚାମ୍ପିଅନସିପ୍ ହେଇଥିଲା, ଯେଉଁଟାକି ସେମ୍ ଫିଲିଙ୍ଗସ୍ ଥିଲା, ସେମ୍ ଯେଉଁ ପିକ୍ଚର ବି ଥିଲା, ସେ ସିମିଲାରଲି ସେମ୍ ଥିଲା। ଆଉ ମୁଁ ସେମିଫାଇନାଲ୍ ଯାହାଠୁ ଖେଳିଥିଲି ଜାପାନ ସହିତ, ଏଥର ମଧ୍ୟ ତା ସହିତ ସେମିଫାଇନାଲ୍ ଖେଳିଲି। ତ ମୋତେ ଟିକେ ଡିଫରେଣ୍ଟ ଲାଗିଲାନି, ବଟ୍ ଏଇଟା ଥିଲା କି ଅଲମ୍ପିକ୍ ପରେ ବହୁତ ଗୁଡ଼ିଏ ପିଲା ଯେଉଁମାନେ ଥିଲେ ସେମାନେ ବହୁତ ଇମ୍ପ୍ରୁଭମେଣ୍ଟ କରିଛନ୍ତି। ଆଉ ଯେଉଁଟାକି ଅଲମ୍ପିକରେ ମୋତେ ଟିକେ ଏଇଟା ହେଇଥିଲା, ଏଥର ଆଉ ଟିକେ ଡିଫିକଲ୍ଟି ଥିଲା। ବଟ୍
ସେମିଫାଇନାଲ ଆଉ ଫାଇନାଲଟା ଅପୋନେଣ୍ଟ ବହୁତ ଆପଣଙ୍କୁ ହଇରାଣ କରିଦେଇଛନ୍ତି।
ହଁ, ନିଶ୍ଚୟ, କ'ଣ ପାଇଁ କି ସମସ୍ତେ ଏବେ ପ୍ରିପାରେସନ୍ କରୁଛନ୍ତି 2024 ଅଲମ୍ପିକ୍ ପାଇଁ। ଆଉ ଅଲମ୍ପିକ୍ ହେଲା ପରେ ସମସ୍ତଙ୍କର ଆଶା ଅଛି କି ସମସ୍ତେ ନିଜେ ନିଜ ଦେଶକୁ ରିପ୍ରେଜେଣ୍ଟ କରିବେ ଆଉ ଦେଶ ପାଇଁ କିଛି ଆଣିବେ ନିଶ୍ଚୟ। ବଟ୍ ମୁଁ ମଧ୍ୟ ପ୍ରତିଶ୍ରୁତି ନେଇଛି କି ନିଶ୍ଚୟ ଯେଉଁଟା 202 ରେ ଯେଉଁ ଟୋକିଓର ଅଲମ୍ପିକରେ ମୁଁ ଗୋଲ୍ଡ ନେଇଥିଲି, ସେଟାକୁ ଆଉ ଥରେ ରିଭାଇନ୍ କରିବି ଆଉ ଆମ ଦେଶ ପାଇଁ ଆମ ଦେଶର ପତାକା ସାରା ବିଶ୍ୱରେ ଲହରିବ, ସେ ଆଶାରେ ମୁଁ ଅଗ୍ରଗାମୀ।
2024 ଅଲିମ୍ପିକ୍ ପାଇଁ କେମିତି ପ୍ରସ୍ତୁତି କୋଉଠି କରୁଛନ୍ତି? ଫରେନ୍ରେ ପ୍ରାକ୍ଟିସ୍ ନା ନିଜ ମାଟିରେ ରହିକି ପ୍ରାକ୍ଟିସ୍ କରିବେ?
ୱାର୍ଲଡ ଚାମ୍ପିଅନସିପ୍ ପାଇଁ ମୁଁ ସ୍ପେନ୍ ଆଉ ଫ୍ରାନ୍ସ ଯାଇଥିଲି ଟ୍ରେନିଂ ପାଇଁ 2ରୁ 3 ମାସ ପାଇଁ। ଆଉ ତାପରେ ମୁଁ ବାଙ୍ଗାଲୋର PPBA Prakash Padukone ଏକାଡେମୀରେ ମୁଁ ଟ୍ରେନିଂ କରିଥିଲି ଅଲମ୍ପିକ୍ ଯିବା 2 ମାସ ଆଗରୁ। ତ ଏଇଟା ସବୁ ମୋ ପାଇଁ ବହୁତ ବଢ଼ିଆ ଥିଲା। ନିଶ୍ଚୟ ଏବେ ବି ମଧ୍ୟ ମୁଁ ଆମ ବାଙ୍ଗାଲୋରରେ PPBAରେ ଟ୍ରେନିଂ କରିବି। ଆଉ ଆମର ଫ୍ରାନ୍ସ ବି ଯିବା ଅଛି, କ'ଣ ପାଇଁ ଫ୍ରାନ୍ସରେ ଅଲମ୍ପିକ୍ ହେବ, ତ ସେଥିରେ ବି ସେ ଆମର ଫ୍ୟୁଚରରେ ପ୍ଲାନିଂ ଅଛି କି ସେ ତା କ୍ଲାଇମେଟ୍ ସହିତ ମ୍ୟାଚିଂ କରିବା ଆଉ ସବୁକୁ ୱେଦରକୁ କ୍ଲାଇମେଟ୍ ସବୁକୁ ଦେଖିକି ଯେଉଁକି ଆଗାମୀ ଦିନରେ କିଛି ଅସୁବିଧା ନ ହଉ, ସେଥିପାଇଁ ଆମେ ଅଗ୍ରସର ହେବୁ।
ତ ଗୋଲ୍ଡେନ୍ ବୟ, ଅନେକ ଗୋଲ୍ଡ ମେଡାଲ ଜିତିଲେ, ଚାମ୍ପିୟନ ବି ହେଲେ, ବାହାଘର କେବେ ହେଉଛି ଆପଣଙ୍କର?
ନିଶ୍ଚୟ ମୁଁ ଚିନ୍ତା କରିଥିଲି କି ଅଲମ୍ପିକ୍ ଖେଳିଲା ପରେ ମୁଁ ବାହାଘର ହେବି, କିନ୍ତୁ କୋଭିଡ଼ ହେଲା, 2021 ଆସିଗଲା, ତାପରେ 22ଟା କେମିତି ପଳେଇଗଲା ଜଣାପଡ଼ିଲାନି। 23ରେ ପୁଣି ଅଲମ୍ପିକ୍ କ୍ଲାସ୍ ଅଲମ୍ପିକ୍ preparation start ହେଇଯାଇଛି।
ପ୍ରିପାରେସନ୍
ତ ମୁଁ ଭାବୁଛି କି 2024 ପରେ ମୁଁ ମୋର ଯେଉଁ ଲକ୍ଷ୍ୟ ଅଛି ବାହାଘର ହେବାର, ସେଟାକୁ ମୁଁ 2024 ଆଫ୍ଟର ଅଲମ୍ପିକ୍ ମୁଁ ତାହାକୁ ନିଶ୍ଚୟ।
ଶୁଣିବାକୁ ମିଳୁଛି ଅନେକ ଯୁବତୀ ଆପଣଙ୍କ ପଛରେ ପଡ଼ିଛନ୍ତି ବାହା ହେବା ପାଇଁ, ଆପଣ କାହାକୁ ବାଛିବେ?
ସେଇଟା ଏବେ ତ ମୁଁ କିଛି ଚିନ୍ତା କରିନି। 2024 ଖେଳିଲା ପରେ ମୁଁ ଚିନ୍ତା କରିବି କାହା ସହିତ ମୁଁ କ'ଣ କରିବି ବାହା ହେବି।
ତଥାପି କେତେ ଜଣ ଯୁବତୀ ପଡ଼ିଛନ୍ତି?
ନାଇଁ, ଏମିତି କିଛି ନାହିଁ, ଏମିତି ପଡ଼ିନାହାନ୍ତି କିଏ, ଏଟା ତ ନର୍ମାଲ କଥା।
ବହୁତ ଅଫର ଆସୁଛନ୍ତି, ବହୁତ ଆସିକି ପ୍ରପୋଜ କଲେଣି ଆପଣଙ୍କୁ।
ହଁ, ନିଶ୍ଚୟ ଆସିଛି, ଘରରେ ଆସିଛି, ବାହାଘର ପ୍ରସ୍ତାବ ଗୁଡ଼ାକ, ବଟ୍ ଘର ଲୋକ ବି ମୋ ଯେଉଁ ପ୍ରତିଶ୍ରୁତି ସେ ଜାଣିଛନ୍ତି କି 2024 ଅଲିମ୍ପିକ୍ ଖେଳିଲା ପରେ ହିଁ ବାହା ହେବ, ତ ସେଇ ହିସାବରେ ସବୁ ଚାଲିଛି।
ତଥାପି ଯେଉଁମାନେ ପ୍ରପୋଜ କରୁଛନ୍ତି ବା ଆସିଛନ୍ତି ପ୍ରସ୍ତାବ ନେଇକି, ସେମାନେ ଖେଳାଳି ନା ଏମିତି ନର୍ମାଲ ନା କି ଜବ୍ରେ ଅଛନ୍ତି?
ଜବ୍ରେ ବି ଅଛନ୍ତି, ଖେଳାଳି ବି ଅଛନ୍ତି, ନର୍ମାଲ ବି ଅଛନ୍ତି, ବହୁତ ଗୁଡ଼ାଏ ଆସିଥିଲା ଅଲିମ୍ପିକ୍ ଜିତିଲା ପରେ। ବଟ୍ ନିଶ୍ଚୟ ଆମ ପ୍ରଥମ ଦେଶ ସେବା, ତାପରେ ହିଁ ତ 2024 ଜିତିଲା ପରେ ହିଁ।
ଲାଇଫ୍ ପାର୍ଟନର ଯେତେବେଳେ ବାଛିବେ, ଖେଳାଳିଙ୍କୁ ବାଛିବେ ନା ଜବ୍ ନା ନର୍ମାଲ ହାଉସ ୱାଇଫ୍?
ମୁଁ ଭାବୁଛି ମୁଁ ଗୋଟେ ଖେଳାଳି, ତ ମୋ ଆଶାରେ ଲାଗୁଛି କି ଖେଳାଳି ହେଲେ ସେ ବୁଝିପାରିବ ମୋ ଫିଲିଙ୍ଗସଟା ଆଉ ସବୁ ଆକ୍ଟିଭିଟିଟା, ତ ସେଇଟା ମୋ ହିସାବରେ ସେଇଟା। ବଟ୍ କିନ୍ତୁ ଦେଖିବା କ'ଣ ହେଉଛି ଫ୍ୟୁଚର, କ'ଣ ଭବିଷ୍ୟତ କେହି ଜାଣିନାହାନ୍ତି।
Thank you, good luck.
Thank you.
ଶୁଣୁଥିଲେ ଗୋଲ୍ଡେନ୍ ବୟ ପ୍ରମୋଦ ଭଗତଙ୍କ ପ୍ରତିକ୍ରିୟା ଯେ 2024 ଅଲିମ୍ପିକକୁ ଅପେକ୍ଷା କରିବେ, ଗୋଟେ ଆଉ ଥରେ ପୁଣି ଗୋଲ୍ଡ ମେଡାଲ ନେଇକି ଆସିବେ। ଯେଉଁମାନେ ପ୍ରପୋଜ କରୁଛନ୍ତି ପ୍ରମୋଦ ଭଗତଙ୍କୁ ବିବାହ କରିବା ପାଇଁ, ସେମାନେ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ 2024 ଅଲିମ୍ପିକ୍ ପର୍ଯ୍ୟନ୍ତ ଏବଂ ସିଏ ଯେମିତି ମେଡାଲ ନେଇକି ଆସିବେ ତାପରେ ବିବାହ କରିବେ।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।